ଆଜି ସୁପର ସଣ୍ଡେରେ ହେବ ମହାମୁକାବିଲା। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ଖେଳାଯିବ ଭାରତ ଆଉ ପାକିସ୍ତାନ ମଧ୍ୟରେ ମୁକାବିଲା। ଦୁବାଇରେ ଅପରାହ୍ନ 2ଟାରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଜି ହେବାକୁ ଯାଉଛି ବିଗ୍ ଫାଇଟ୍। ଅପରାହ୍ନ 2ଟା 30ରେ ଏ ବିଗ୍ ଫାଇଟ୍ ହେବ, ବଡ଼ ମୁକାବିଲା ହେବ। ଚାମ୍ପିୟନ୍ସ ଟ୍ରଫିରେ ଆଜି ପରସ୍ପରକୁ ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଭିତରେ ଏହି ମ୍ୟାଚ୍କୁ ନେଇ ସବୁଆଡ଼େ ଉତ୍ସାହ ଉତ୍କଣ୍ଠା ରହିଛି। ପୁରା ବିଶ୍ୱ ନଜର ଦେଇଛି। ଭାରତ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଆଜିର ମ୍ୟାଚ୍ ଜିତି ବିଜୟର ଧାରା ଜାରି ରଖିବା ପାଇଁ ପ୍ରୟାସ କରିବ। କିନ୍ତୁ ପ୍ରଥମ ମ୍ୟାଚ୍ ଆରମ୍ଭରୁ ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ ପରାଜୟର ଦ୍ୱାର ଦେଖି ସାରିଛି। ତେଣୁ ଏହି ମ୍ୟାଚ୍ ମଧ୍ୟ ପାକିସ୍ତାନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଟିମ୍ ମ୍ୟାଚ୍ ପୂର୍ବରୁ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ନେଟ୍ ପ୍ରାକ୍ଟିସ୍ରେ ପ୍ରବଳ ଝାଳ ବୁହାଇଛନ୍ତି ଟିମ୍ର ପ୍ଲେୟାରମାନେ। ଯୁବ ଓ ଅଭିଜ୍ଞ ପ୍ଲେୟାରମାନଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗଲା ମ୍ୟାଚ୍ରେ ଯେଉଁ କମ୍ବିନେସନ୍, ଯେଉଁ ଟିମ୍କୁ ନେଇ ରୋହିତ ଶର୍ମା ଯାଇଥିଲେ ପଡ଼ିଆକୁ, ପାଖାପାଖି ସେହି ଟିମ୍ ସହିତ ଏହି ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ବିପକ୍ଷରେ ଖେଳିପାରନ୍ତି। ଯଦି ଆବଶ୍ୟକ ପଡ଼େ ଅଳ୍ପ କିଛି ପରିବର୍ତ୍ତନ ହୋଇପାରେ ବା ସ୍ପିନର ସେଗମେଣ୍ଟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। କିନ୍ତୁ ପାକିସ୍ତାନର କଥା ଯଦି କୁହାଯିବ, କରାଚିରେ ନ୍ୟୁଜିଲାଣ୍ଡ ଠାରୁ ପ୍ରଥମ ମ୍ୟାଚ୍ରେ ପରାଜୟ ସ୍ୱୀକାର କରିବା ପରେ ପାକିସ୍ତାନ ଆଜିର ମ୍ୟାଚ୍କୁ ଅଧିକ ଗୁରୁତ୍ୱ ଦେଉଛି। ପାକିସ୍ତାନ ଏଥର ଆୟୋଜକ ଭାବରେ ଖେଳୁଥିବାରୁ ପ୍ରବଳ ଚାପରେ ରହିଛି ଏବଂ ଗଲାଥର ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ରହିଥିଲା 2017ରେ। ତେଣୁ ଚାପ ବା ପ୍ରେସର ଆଉ ଟିକେ ଅଧିକ ରହୁଛି। ଭାରତଠାରୁ ଯଦି ଏହି ମ୍ୟାଚ୍ ପାକିସ୍ତାନ ହାରିଯାଏ, ତେବେ ପାକିସ୍ତାନ ଟିମ୍ ଆଉ ସେମିଫାଇନାଲ ଦୌଡ଼କୁ ଯାଇପାରିବ ନାହିଁ। ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଯିବ ଏବଂ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବାଦ ପଡ଼ିଯିବା ଭଳି ସ୍ଥିତିରେ ରହିବ। ତେଣୁ ଏହି ମ୍ୟାଚ୍ ପାକିସ୍ତାନ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ପାଇଁ କର ବା ମର ସ୍ଥିତି ବର୍ତ୍ତମାନ ରହିଛି। ତେବେ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଆଇସିସିର ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଯେତିକ ମ୍ୟାଚ୍ ହୋଇଛି, ଭାରତର ପଲ୍ଲା ଭାରି ରହିଛି। 28ଟି ମ୍ୟାଚ୍ ଦୁବାଇରେ ଖେଳାଯାଇଛି, ଭାରତ 9, ପାକିସ୍ତାନ 19 ମ୍ୟାଚ୍ ଜିତିଛି। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଯଦି 5ଟି ମ୍ୟାଚ୍ କଥା କୁହାଯିବ, ଭାରତ 2ଟି, ପାକିସ୍ତାନ 3ଟି ମ୍ୟାଚ୍ ଜିତିଛି। 135ଟି ମୋଟ ଦିନିକିଆରେ ଭାରତ 57, ପାକିସ୍ତାନ ଅନ୍ୟ ମ୍ୟାଚ୍ ଗୁଡ଼ିକ ଜିତିଛି। ତେଣୁ ପଲ୍ଲା ଭାରି ରହିଛି ଭାରତର। ବିଭିନ୍ନ ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ, ୱାର୍ଲଡ କପ୍ ହେଉ, ଦିନିକିଆ ୱାର୍ଲଡ କପ୍ ହେଉ, ଟି20 ୱାର୍ଲଡ କପ୍ ହେଉ ଏବଂ ଚାମ୍ପିୟନ୍ସ ଟ୍ରଫି ହେଉ, ଭାରତର ପ୍ରଦର୍ଶନ ଭଲ ରହିଛି ଏବଂ ଭାରତ ସବୁବେଳେ ଅଧିକ ଆକ୍ରମଣ କରିଥାଏ ପାକିସ୍ତାନକୁ ମ୍ୟାଚ୍ରେ ଏବଂ ପ୍ରାୟତଃ ରେକର୍ଡ ଭାରତ ସପକ୍ଷରେ ହିଁ ରହିଛି। ତେବେ ପାକିସ୍ତାନ ବିପକ୍ଷରେ ରେକର୍ଡ ମ୍ୟାଚ୍ ବିଜୟୀ ଇନିଂସ ଖେଳିପାରନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ବିରାଟ କୋହଲି 16 ଇନିଂସରୁ 600ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଶୁଭମନ ଗିଲ୍ 3ଟି ମ୍ୟାଚ୍ ଖେଳିଛନ୍ତି, 74 ରନ୍ କରିଛନ୍ତି ପାକିସ୍ତାନ ବିପକ୍ଷରେ। ହାର୍ଦ୍ଦିକ ପାଣ୍ଡ୍ୟା 6 ମ୍ୟାଚ୍ରୁ 209 ରନ୍ କରିଛନ୍ତି ପାକିସ୍ତାନ ବିପକ୍ଷରେ। ସେପରି ଶ୍ରେୟସ ଆୟର 53 ରନ୍ କରିଛନ୍ତି 2ଟି ମ୍ୟାଚ୍ରେ। ଏବଂ ରୋହିତ ଶର୍ମାଙ୍କ ରେକର୍ଡ ହେଉଛି ନଜର ଦେଲା ଭଳି, 19ଟି ମ୍ୟାଚ୍ରୁ 873 ରନ୍ ପାକିସ୍ତାନ ବିପକ୍ଷରେ ଖେଳିଛନ୍ତି। ତେଣୁ ଆଜି ରୋକୋ ଶୋ ଦେଖିବାକୁ ମିଳେ, ରୋହିତ ଶର୍ମା ଓ କୋହଲିଙ୍କର ଶୋ ଦେଖିବାକୁ ମିଳିପାରେ। ପ୍ରେସର ମ୍ୟାଚ୍ ରହିଛି, ବଡ଼ ମ୍ୟାଚ୍ ପାକିସ୍ତାନ ସହିତ। ଚାମ୍ପିୟନ୍ସ ଟ୍ରଫିରେ ଏହି ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରେସର ଭିତରେ ଅଭିଜ୍ଞ ପ୍ଲେୟାର ହିସାବରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ପ୍ରଦର୍ଶନ ଅଧିକ ମାତ୍ରାରେ ଝଲସିଥାଏ। ତେଣୁ ଆଜି ତାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋରର ଆଶା ସମସ୍ତେ ରଖିଛନ୍ତି ଏବଂ ପାକିସ୍ତାନ ଏଗେନ୍ଷ୍ଟରେ ଯେଉଁ ପ୍ରଦର୍ଶନ ବିରାଟ କୋହଲିଙ୍କର ରହିଛି, ତାହା ପୁଣି ଥରେ ଫର୍ମକୁ ଆସିବ ବା ବିରାଟଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆସିବ ବୋଲି ମଧ୍ୟ କୁହାଯାଉଛି। ତେବେ ପାକିସ୍ତାନ ବୋଲର ମଧ୍ୟ ବାଟ ଜଗିବେ ବ୍ୟାଟରଙ୍କର। ଶାହିନ ଆଫ୍ରିଦି 4ଟି ମ୍ୟାଚ୍ରୁ 7ଟି ୱିକେଟ୍ ନେଇଛନ୍ତି। ହାରିସ ରଉଫ 3ଟି ମ୍ୟାଚ୍ରୁ 3ଟି ୱିକେଟ୍ ନେଇଛନ୍ତି। ଇଏ ହେଉଛି ଭାରତ ବିପକ୍ଷର ରେକର୍ଡ। ନସୀମ ଶାହ 2ଟି ମ୍ୟାଚ୍ରୁ 3ଟି ୱିକେଟ୍ ନେଇଛନ୍ତି ଭାରତ ବିପକ୍ଷରେ। ତେଣୁ ଶାହିନ ଆଫ୍ରିଦି ଯେହେତୁ 7ଟି ୱିକେଟ୍ ନେଇଛନ୍ତି ଏବଂ ଏ ପେସ୍ ବୋଲରଙ୍କ ଆଗରେ ଭାରତୀୟ ବ୍ୟାଟର ଟିକେ ମାତ୍ରାରେ ଅଟକି ପାରନ୍ତି। ହାରିସ ରଉଫଙ୍କର ବୋଲିଂ ମଧ୍ୟ କାମ ଦେଇପାରେ। ହାରିସ ରଉଫ, ଶାହିନ ଆଫ୍ରିଦି, ନସୀମ ଶାହ, ସେମାନଙ୍କର ବୋଲିଂ ଷ୍ଟ୍ରାଟେଜି କ'ଣ ରହିବ, ପାକିସ୍ତାନର ବୋଲିଂ ଆଟାକ୍ କେମିତି ରହିବ, ତା ଉପରେ ବର୍ତ୍ତମାନ ଷ୍ଟ୍ରାଟେଜି ଚାଲିଛି ଏବଂ ଅଡ଼ୁଆ ସୃଷ୍ଟି କରିପାରନ୍ତି ଶାହିନ ଆଫ୍ରିଦି ଓ ହାରିସ ରଉଫ, ଯେଉଁମାନଙ୍କର ଭାରତ ବିପକ୍ଷରେ ରେକର୍ଡ ବହୁତ ଭଲ ଅଛି। ନସୀମ ଶାହ ମଧ୍ୟ 2ଟି ମ୍ୟାଚ୍ରୁ 3ଟି ୱିକେଟ୍ ପାଇଛନ୍ତି। ତେଣୁ ପାକିସ୍ତାନର ବୋଲିଂ ଆଟାକ୍ ଉପରେ ନଜର ରହିବ, କିନ୍ତୁ ଆଜିର ମ୍ୟାଚ୍ ଖୁବ୍ ରୋଚକ ହେବାକୁ ଯାଉଛି।
ଇଣ୍ଡିଆ ପାକିସ୍ତାନର ମହାଲଢ଼େଇ, ସମସ୍ତଙ୍କ ଅପେକ୍ଷା ଇଣ୍ଡିଆ ପାକିସ୍ତାନର ଏହି ମ୍ୟାଚ୍କୁ ଏବଂ ସମସ୍ତେ ଉତ୍ସାହ ଅଛନ୍ତି। ଇଣ୍ଡିଆ ପାକିସ୍ତାନର ଦୁବାଇରେ ମ୍ୟାଚ୍ ହେବାକୁ ଯାଉଛି। ଆପଣମାନେ ସମସ୍ତେ ମନେ ରଖିଥିବେ ଇଣ୍ଡିଆ ପାକିସ୍ତାନର 2017ର ଫାଇନାଲ ମ୍ୟାଚ୍ ମନରୁ ନ ଲିଭୁଣୁ ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଉଥରେ ଦୁବାଇରେ ଆରମ୍ଭ ହେବାକୁ ଯାଉଛି। ଚାମ୍ପିୟନ ଟ୍ରଫିର ସେକେଣ୍ଡ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆରମ୍ଭ ହେଉଛି।
କେମିତି ଲାଗୁଛି, କ'ଣ ଭାବୁଛ?
ସମସ୍ତଙ୍କର ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ସମସ୍ତେ ଚାହୁଁଛନ୍ତି କି ଇଣ୍ଡିଆ ହିଁ ଜିତୁ। ଆଜ୍ ଏ ଇଣ୍ଡିଆନ୍ ଆଉ ICT ଟିମ୍ର ମୁଁ ସପୋର୍ଟର, ମୁଁ ଚାହୁଁଛି କି ଇଣ୍ଡିଆ ଜିତୁ ଆଉ ସବୁ ବ୍ୟାଟର୍ସ, ବଲର୍ସ ନିଜର ବେଷ୍ଟ ଦିଅନ୍ତୁ। ସମସ୍ତେ ଫର୍ମରେ ବି ଅଛନ୍ତି। ଶୁଭମନ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା, ସମସ୍ତଙ୍କ ଠାରୁ ବହୁତ ଏକ୍ସପେକ୍ଟେସନ୍ସ ଅଛି। ଆଉ ବଲର୍ସରେ ମହମ୍ମଦ ଶମି, ଅକ୍ଷର ପଟେଲ, ହର୍ଷିତ ରାଣା ଏମାନେ ବହୁତ ଫର୍ମରେ ଅଛନ୍ତି, ତ ମୁଁ ଚାହୁଁଛି।
ବୁମରା କହିବା ଟିମ୍ରେ ନାହିଁ, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ରହିବ ଇଣ୍ଡିଆ ପାଇଁ।
ବୁମରାଙ୍କର ଇଞ୍ଜୁରି वजह से ସେ ଖେଳି ପାରିନାହାନ୍ତି। ଗୋଟେ ବୁମରା ନାହିଁ ଆଉ ତାଙ୍କର ସେଇଟା ଗୋଟେ କମଜୋରି ପଏଣ୍ଟ ହେଇପାରେ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଉତ୍ସାହ ରହିଛି। ଆପଣ ଇଣ୍ଡିଆ ବାଂଲାଦେଶର ମ୍ୟାଚ୍ ଦେଖିଥିବେ ଏବଂ ଯେଉଁ କହିବା 35ରେ 5ଟା ୱିକେଟ୍ ଗଲା ପରେ ଯେମିତି କମ୍ବ୍ୟାକ୍ କରିଥିଲା, କେମିତି ଭାବୁଛି କେମିତି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ରହିବ?
ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଭଲ ରହିବ। ସବେ ଏକ୍ସାଇଟେଡ଼ ଅଛନ୍ତି ଆଉ ଇଣ୍ଡିଆନ୍ ବ୍ୟାଟର ଆଉ ସବୁ ବୋଲର ମାନେ ଫର୍ମରେ ଅଛନ୍ତି ଆଉ ଆଶା ଅଛି କି ଇଣ୍ଡିଆ ହିଁ ଜିତିବ। ଆଉ ବୋଲର ମାନେ ୱିକେଟ୍।
ପ୍ରତିକ୍ରିୟା ଶୁଣୁଥିଲେ, ଯଦି ଆଉ କିଛି ଆଲୋଚନା କରିବା, କ'ଣ ଲାଗୁଛି କେମିତି ଭାରତୀୟ ଦଳ ପାକିସ୍ତାନ ସହିତ ଖେଳିବ?
आज जैसे कि इंडिया का मैच है, लास्ट टाइम जैसे इंडिया जीता था तो इस साल भी हम उम्मीद रखते हैं कि इंडिया जीतेगा। और बॉलर्स और बैटर सारे फॉर्म में और बांग्लादेश के अगेंस्ट शुभमन गिल अच्छा सेंचुरी मारे थे। इस साल इंडिया ही अच्छा खेलेगा एज इंडियन और सारे अच्छे परफॉर्म करेंगे।
ନିଶ୍ଚୟ ସମସ୍ତେ ଉତ୍ସାହ ଅଛି ଏବଂ ଯେଉଁ କହିବା ସମସ୍ତେ ଚାହୁଁଛନ୍ତି ସମସ୍ତେ ଭଲ ପରଫର୍ମାନ୍ସ କରନ୍ତୁ। ସମସ୍ତ ନଜର ବିରାଟ କୋହଲି, ରୋହିତ ଶର୍ମା ଉପରେ ରହିଥାଏ। ଆପଣ କ'ଣ ଆଶା, କ'ଣ ଲାଗୁଛି ଏବେ?
ରୋହିତ ଶର୍ମା ଫର୍ମରେ ଅଛନ୍ତି, ଭଲ ଖେଳୁଛନ୍ତି। ଏବେ ଇଣ୍ଡିଆ ଇଂଲଣ୍ଡ ହେଲା, ଭଲ ମାରିଲେ ସେଞ୍ଚୁରୀ। ଆଉ ବିରାଟ କୋହଲି ବି ଫର୍ମରେ ଅଛନ୍ତି। ଆଉ ଇଣ୍ଡିଆ ପାକିସ୍ତାନ ହେଲା, ବିରାଟ କୋହଲି ନିଜେ ଫର୍ମରେ ଆସିଯିବେ। ଆଉ ବଲ୍
2017ରେ ଯେମିତି ICC champion ଟ୍ରଫିରେ ଯଦି ମନେ ଥିବ କି ଇଣ୍ଡିଆ ହାରିଥିଲା।
ସେତେବେଳେ ମହମ୍ମଦ ଆମିର ମାନେ ବୋଲର ଥିଲେ, ସେଥିପାଇଁ ସେ ଆଉଟ୍ ହେଇଯାଇଥିଲେ। ଆଉ ଏବେ ଏମିତି ବୋଲର ମାନେ ନାହାନ୍ତି, ତ ବିରାଟ କୋହଲି ଖେଳିପାରିବେ ଭଲସେ ଆଉ ଇଣ୍ଡିଆ ଜିତିବ।
ଆଜି ଯେଉଁ ମ୍ୟାଚ୍ ରହିବ, ବେଷ୍ଟ କିଏ ଖେଳିବ?
ରୋହିତ ଶର୍ମା, ବିରାଟ କୋହଲି ବ୍ୟାଟିଂରେ ଭଲ ପରଫର୍ମାନ୍ସ କରିବେ, ବୋଲିଂରେ ମହମ୍ମଦ ସାମି।
ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସମସ୍ତେ ଉତ୍ସାହ ଅଛନ୍ତି ଏବଂ ଆଶା କରୁଛନ୍ତି ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରିବ। କ'ଣ ଭାବୁଛନ୍ତି, କିଏ ମାନେ ଭଲ ଖେଳିବ, ଗୋଟେ ବ୍ୟାଟର ହଉ, ବୋଲିଂ ହଉ?
ଖୁବ୍ ଭଲ ମ୍ୟାଚ୍ଟେ ହେବ, କାହିଁକିନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥାଏ। ଆଉ ଏବେ ଯେଉଁ ଆମେ ପରଫର୍ମାନ୍ସ ଦେଖିଛେ ଲାଷ୍ଟ ମ୍ୟାଚ୍ରେ, ଇଏ ପାକିସ୍ତାନ ନ୍ୟୁଜିଲାଣ୍ଡ ହାରିଯାଇଛି, ପରଫର୍ମାନ୍ସ ଏତେ ଷ୍ଟାଣ୍ଡାର୍ଡ଼ ନଥିଲା। ଆଉ କ୍ରିକେଟ୍ କିଛି କହିହେବନି, କିନ୍ତୁ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ଟା ଭଲ ଥିଲା। ବାଂଲାଦେଶ ଏଗେନଷ୍ଟ 35-5 ଆମେ ପକାଇଥିଲେ, 100 ଭିତରେ ବି ଖସିଥାନ୍ତା ଯଦି କ୍ୟାଚ୍ ମିସ୍ ନ ହେଇଥାନ୍ତା। କିନ୍ତୁ କ୍ରିକେଟ୍ କ୍ରିକେଟ୍ ଥାଏ। କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯଦି ଆମେ କହିବାକୁ ଯିବା, ବ୍ୟାଟିଂ ଆମର ଇଣ୍ଡିଆର ସବୁଠାରୁ ପ୍ଲସ୍ ପଏଣ୍ଟ ଆସିବ, ଆଡ଼ଭାଣ୍ଟେଜ୍ ଆମର ବ୍ୟାଟିଂରେ ଯାଉଛି। ଭଲ ବ୍ୟାଟିଂ ପାଇଁ ଭଲ ଫର୍ମରେ ଅଛନ୍ତି ରୋହିତ ଶର୍ମା ହଉ, ବିରାଟ କୋହଲି ହଉ, ଶୁଭମନ ଗିଲ୍ ହୁଅନ୍ତୁ, ଆଉ ଇଭେନ୍ ଆମର ଜାଡେଜା ବି ହଉ, ଭଲ ଫର୍ମରେ ସବୁ ଅଛନ୍ତି। ଆଶା କରିବା ସେମାନେ ଯଦି ଭଲ ବ୍ୟାଟିଂ କରି ଦେବେ, ସ୍କୋରଟେ ଭଲ ଦେବେ, ତାହେଲେ ମହମ୍ମଦ ସାମି ମାନେ ବୁମରାଙ୍କର ଆବସେଣ୍ଟ ଆମକୁ ଫିଲ୍ ହେଉଛି, କିନ୍ତୁ ମହମ୍ମଦ ସାମି ରିକଭରି କରିଦେଇଛନ୍ତି, କିଛି ପରିମାଣ ରିକଭରି ହେଇଛି। ତେଣୁ ସେମାନେ ଯଦି ଭଲ କରିବେ, ସ୍ପିନର ଆମର ଭଲ ବି ଅଛନ୍ତି, ଆଉ ଆଶା କରୁଛୁ ଭଲ ଟକ୍କର ମ୍ୟାଚ୍ଟେ ହେବ।
କହିବା 10 ଓଭର ପର୍ଯ୍ୟନ୍ତ ଓପନର ବ୍ୟାଟ୍ସମ୍ୟାନ୍ ଯଦି ଆମେ ରହିପାରିବା, ଯଦି ଓପନର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ହେଲେ ଆମେ ନିଶ୍ଚିତ ଭାବରେ ବଡ଼ ସ୍କୋର ପର୍ଯ୍ୟନ୍ତ ଯାଇପାରିବା।
ନିଶ୍ଚିତ। ପାୱାର ପ୍ଲେ ଯେଉଁ 10 ଓଭର ଅଛି, ସେଇଟା ଜଣେ ହିସାବ କିତାବ କରାଯାଇଛି, ଯେମିତି 69+ ଥିଲା ଆମର ଗତ ମ୍ୟାଚ୍ରେ। ଆଶା କରିବା ଯେ ଆହୁରି ଭଲ କିଛି ସ୍କୋରଟେ ରହିବ ବୋଲି। 70ରୁ 100 ରନ୍ ଭାବୁଛି ପାୱାର ପ୍ଲେରେ ମାନେ ଆଣିଦେଇ ପାରିବେ, ସେତିକି ଦକ୍ଷତା ଅଛି।
ନିଶ୍ଚୟ ଯେଉଁ ପାୱାର ପ୍ଲେ ଯେଉଁ 70 ରନ୍ ପାଖାପାଖି ରହେ, ନିଶ୍ଚିତ ଭାବରେ ଭାରତୀୟ ଦଳ ପାଇଁ ଆଗକୁ ବଡ଼ ସ୍କୋର ହେଇ ରହିପାରେ। କ'ଣ ଭାବୁଛ, କେମିତି ମ୍ୟାଚ୍ ରହିବ? ତମ ଫେଭରେଟ୍ ପ୍ଲେୟର କିଏ ରହିଛି?
ମୋ ଫେଭରେଟ୍ ପ୍ଲେୟର ରୋହିତ ଶର୍ମା। ମୁଁ ତାଙ୍କ ଭଳିଆ ବନିବାକୁ ଚାହେଁ। ଆଉ ଏଇଟା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଯେହେତୁ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ, ଇଣ୍ଡିଆ ଏଇଟା ନିଶ୍ଚୟ ଜିତିବ କାହିଁକି।